ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରକାଶ, ମୁଁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ବ୍ଲଗ୍କୁ। ଆଜି ଆମେ ଗୋଟେ ଏମିତିଆ ଜାଗାକୁ ଯିବା ଯେ ସବୁଠାରୁ ଶାଳପଡ଼ା ବ୍ରିଜରୁ ସିଧା ଗଲେ ମା ଘଟଗାଁ ତାରିଣୀ କେନ୍ଦୁଝର ଯିବାକୁ ପଡ଼ିବ ଏବଂ ଡାହାଣ ସାଇଡ଼୍ ଗଲେ ଭଦ୍ରକ ରୋଡ଼ ଧରିକି ଆମକୁ ଗଡ଼ଚଣ୍ଡୀ, ଚକ୍ରତୀର୍ଥ, ଭଦ୍ରକ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ହିନ୍ଦୁ ଶାସ୍ତ୍ର ଅନୁସାରେ ବୈତରଣୀ ନଦୀ ଏକ ପୁଣ୍ୟ ନଦୀ। ଏହା ଗୋନାସିକା ପର୍ବତରୁ ବାହାରି ବଙ୍ଗୋପସାଗରରେ ମିଶିଅଛି ଏବଂ ଏହା ଆନନ୍ଦପୁର ଓ ଶାଳପଡ଼ା ମଧ୍ୟରେ ଏକ ସଂଯୋଗ ସେତୁ ରୂପେ କାର୍ଯ୍ୟକାରୀ କରୁଅଛି।
ଏଇଠାରୁ ମାତ୍ର ଆଉ 4 କିଲୋମିଟର ରହିଲା ଚକ୍ରତୀର୍ଥ ଜଳ। ଦୀର୍ଘ ଯାତ୍ରା ପରେ ଆମେ ଫାଇନାଲି ଚକ୍ରତୀର୍ଥରେ ଆସି ପହଞ୍ଚି ଯାଇ। ଗାଉଁଲି ରାସ୍ତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ମନକୁ ମୁଗ୍ଧ କରିଦେଉଥିଲା ଏବଂ ଖୁସିରେ ଖୁସିରେ ଆମେ ଆସୁଥିଲୁ। ଫାଇନାଲି ଆମେ ଚକ୍ରତୀର୍ଥରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ବିଷୟରେ କିଛି ଜାଣିବା ଏବଂ ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିବି। ବହୁତ ଏକ୍ସାଇଟେଡ଼ରେ ଆମେ ଆଗକୁ ଆଗକୁ ଗତି କରି ଚାଲିନୁ। ମୁଁ ମୋ ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ ସିନା, କିନ୍ତୁ କିଛି ଆପଣମାନଙ୍କୁ ଦେଖେଇଲା ଭଳିଆ ଜିନିଷ ଆମେ ଦେଖେଇ ପାରିବୁ ନାହିଁ, କାରଣ ସିକ୍ୟୁରିଟି
ଯେହେତୁ ମନ୍ଦିର ମଧ୍ୟରେ ଫଟୋ ଭିଡ଼ିଓଗ୍ରାଫି କରିବା ମନା, ତେଣୁ ଆମେ ପଦାରେ ବୁଲିକି ପଦାରୁ ଆମେ ଦର୍ଶନ କରି ଫେରି ଯାଉଛୁ। ଦେଖନ୍ତୁ କେତେ ଶାନ୍ତ କରୁଛି ମନଟା। ମନ୍ଦିର ଭିତରୁ ଆଲାଉ ନାହିଁ ବୋଲି ବାବା ଆମର ଏଠି ଅଛନ୍ତି, ବାବା ପାଟି କଲେ। ତଥାପି ବୋର୍ଡ଼ ବି ମରା ହେଇଛି। କେତେ ଶାନ୍ତ ପରିବେଶ, ଆମେ ବି କିଛି ଉପାୟ ନାହିଁ ଆପଣମାନଙ୍କୁ ଦେଖିବାକୁ। ତଥାପି ବାହାରୁ ବାହାରୁ ଦେଖିଦିଅନ୍ତୁ କେତେ ସୁନ୍ଦର। କେମିତି ଲାଗିଲା?
ନୂଆ ଜାଗାକୁ ଆସି ନୂଆ ମନ ଅନୁଭୂତି ଅଲଗା ପ୍ରକାର। ମୁଁ ଏଇ ଜାଗାକୁ ଆସିବି ବୋଲି ମୁଁ ଭାବିନଥିଲି। ଭାଇ ପାଇଁ ଆସି ପହଞ୍ଚିଲି। ଭାଇକୁ thank you. ଆଉ ଏଇ ଜାଗାକୁ ଆସି ବୁଲି ଦେଖ ଭାଇ।
ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତା ଦେଇ ଆମେ ଯାଉଛେ ଝରଣା ଦେଖିବାକୁ। ଚାଲ, ଗଛ ଚଢ଼ିକି ଯିବାକୁ ପଡ଼ୁଛି। ବର୍ତ୍ତମାନ ଆକାଶ ଯାଉଛନ୍ତି ଆଗରେ, ଲିପୁ ଦେନ୍ ଆମେ ପଛେ ପଛେ ଚାଲିଲୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ। ବାବା, ବାଟ ଜାଣିଛ ନା ବାଟ ଭୁଲିଯିବ? ଆମେ ମାଓବାଦୀ ଟାଇପ୍। ଦେଖନ୍ତୁ।
ଆକାଶ ଭାଇଙ୍କ ଅବସ୍ଥା ଖରାପ। ଏ ଯେଉଁ ଉଞ୍ଚା ଜାଗା ଯାଇକି, ଓ ଭାଇ, ଓ ଭାଇ, ଯାଅ ଯାଅ ଯାଅ, ଦେଖିଯାଅ ଦେଖିଯାଅ, ଗଛପତ୍ର ଦେଖିଯାଅ। ତମେ ଚାଲ। अपन खसेगा तो नीचे कोई नहीं बचेगा। ଦେଖୁଛନ୍ତି ତ?
क्या हुआ?
ଓ ଭିଡ଼ିଓ କରିବେ।
उनको फोन कैमरा दे दो।
ପୁରା କଷ୍ଟ କରି କରି ଆସୁଛନ୍ତି।
ଏଇଠି।
ଭାଇ ଫଟୋ ଉଠେଇବାରେ ବ୍ୟସ୍ତ।
ଦେଖିଏ ତ ଇଏଟା।
ଚଷମା ପିନ୍ଧିଦେଲେ, ପିନ୍ଧିଦେଇକି ଚାଲିଲେ। ଡାକିକି ଆଣିନି ମୁଁ ହେଲେ ସେ ମୋତେ ଆଉ ପଚାରୁନାହାନ୍ତି। ନେଳି ଲାଗିଛି ବହୁତ, ଦେଖିକି ଟିକେ ଯିବ। ଏଠି ପାଣି ବୋଟଲ କମ, ଆର ମାଲଟା ଅଧିକା। ଆର ମାଲ ପାଇଁ ଦେଖ, ଫଟୋ ଦେଖିବ, ଆର ମାଲ ପାଇଁ ଫଟୋ। ଏଇ ଦେଖ ଆର ମାଲ ଫଟୋ। ଭାଇ ଫଟୋ ଉଠୁଛନ୍ତି ପ୍ରକାଶ ଭାଇର, ଯିଏକି ହାତୀ ଅଛନ୍ତି। ପ୍ରକାଶ ଭାଇ ଆସୁଥିଲେ ଏବେ।
ଚଷମା ଭାଙ୍ଗିଗଲା ଇଏ ବାମ୍ଫ।
ଭାଇର ଚଷମା ଏଠି ଭାଙ୍ଗି ଯାଇଥିଲେ, ମୋତେ ଦେଇଥିଲେ, ମୁଁ ପକେଟେ ପୁରେଇଥିଲି, ସେଟା ସାଇଡ଼୍ ଭାଙ୍ଗି ଯାଇଛି, ପଥର ଚଲିଲା ବେଳକୁ ଭାଙ୍ଗିଗଲା।
ହଁ ଦେ, ଭାଙ୍ଗିଗଲା ଭାଙ୍ଗିଗଲା। ଚାଲ ଗାଡ଼ି ଅଛି ନା?
କୋଉ ଭଳିଆ ଲାଗୁଛି?
ପୁରା ହାଲିଆ, ଚାଲି ଚାଲି ହାଲିଆ।
ଜାଗା କୋଉ ଭଳିଆ ଅଛି?
ଜବରଦସ୍ତ, ଏକ ନମ୍ବର।
ଜାଗାଟା
ଆପଣମାନେ ଆସନ୍ତୁ, ଦେଖିବେ, ତାପରେ କହିବେ।
କୋଉ ଭଳିଆ ଲାଗୁଛି ଧ୍ୟାନ ଟିକେ ମିଶିକି କହିଦିଅ, ପଳେଇବା।
ଫାର୍ଷ୍ଟ ଟାଇମ୍ ପାହାଡ଼ ଉପରେ ଚଢ଼ିଥିଲି, ଝରଣା ଭିଉ, ମନ ପୁରା
ମାନେ ନ୍ୟାଚୁରାଲ ଭିଉ ଯଦି ଦେଖିବ ମାନେ ଆତ୍ମା ଶାନ୍ତି ହେଇଯିବ, ପୁରା ଦିଲ ଖୁସି, ଗାର୍ଡେନ ଗାର୍ଡେନ ଫିଲ୍ ହେଇଯିବ। ଆଉ କ'ଣ?
ଚାଲିକି ଆସିଲା ପରେ ଆଉ ଚଢ଼ି ଆସିଲା ପରେ ମୋତେ ଲାଗୁନି ମୁଁ ବାଇକ୍ ବାଇକ୍
ଆଉ କାଲି ବୋଧେ ଆଉ ଉଠି ପାରିବାନି, କିନ୍ତୁ ଯାହା ହଉ ମନ ତ ଶାନ୍ତି ମିଳିଗଲା। ଆଉ ୟାଠାରୁ ଆଉ କୋଉ ବଡ଼ କଥା କ'ଣ ଅଛି? ଆପଣ ଆସିଲେ ଆପଣ ଦେଖିବେ କୋଉ ଭଳିଆ ଭିଉ ଅଛି।
ଆଜିର ଚକ୍ରତୀର୍ଥ ବୁଲାବୁଲି ସରିଗଲା।
ଆଜିର ଚକ୍ରତୀର୍ଥ ବ୍ଲଗ ସରିଗଲା। ମନୋରମ ଦୃଶ୍ୟ, କିନ୍ତୁ ପ୍ରାକୃତିକ ଦୃଶ୍ୟ ମନ ମୋହିଗଲା। ଆଜି ଶେଷ ହେଇଗଲା। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।